Hello dear students, relation ଫଙ୍କସନ୍ର ତୁମର ସିରିଜ୍ କଣ୍ଟିନ୍ୟୁ ଚାଲୁଛି। ଲଗଭଗ ଏଇ ଭିଡ଼ିଓରେ ଆମେ ତୁମର ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ଦେଖ ତ, ଏକ୍ସରସାଇଜ୍ ଷ୍ଟାର୍ଟ କରିବା ପୂର୍ବରୁ ଏକ୍ଜାମ୍ପଲ୍ 24ଟା ଆଗେ କରିବା, ତାପରେ ଯାଇକି ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ଏକ୍ଜାମ୍ପଲ୍ 24ରେ ସେମ୍ ଜିନିଷ, ଏଫ୍ ଆଉ ଜି ଦୁଇଟା ଟୁ ରିଏଲ୍ ଫଙ୍କସନ୍ ଦେଇଛି। ରିଏଲ୍ ଫଙ୍କସନ୍ ମାନେ ତା'ର ରିଏଲ୍ ଭ୍ୟାଲୁ ପାଇଁ ତା'ର ଡିଫାଇନ୍ ଆମେ କରିପାରିବା। ପ୍ରତ୍ୟେକ ରିଏଲ୍ ଭ୍ୟାଲୁ ପାଇଁ ସେ ଫଙ୍କସନ୍ଟା ଡିଫାଇନ୍ କରିହେବ, ମାନେ ଡୋମେନ୍ ରେଞ୍ଜ ହେଉଛି ରିଏଲ୍ ନମ୍ବର୍ସ। କ୍ଲିୟର? ତାପରେ କହିଛି f x, this is the example 24. କହିଛି f x, the value of f x is x का modulus, x ର modulus, and gx equals to x, and gx equals to how much ନା x। ଆମେ ତାହେଲେ ଏଠି ପଚାରିଛି କ'ଣ ନା f plus g, f plus g ବାହାର କରିବା, f minus g ବାହାର କରିବା, ତାପରେ f g ବାହାର କରିବା ଆଉ f by g ବାହାର କରିବା। ଫାଷ୍ଟ f plus g ବାହାର କରିବା। ଦେଖ, f plus g, first f plus g, f plus g କୁ ମୁଁ କହିଛି କ'ଣ ହେବ ନା f x plus g x, f x plus g x, f plus g is equals to f x, मतलब x का modulus plus x, f x plus g x। ଏତିକି ହେଲା। ଦେଖ, x ର ଯଦି ମୁଁ ପଜିଟିଭ୍ ଭ୍ୟାଲୁ ନେବି, ମାନେ ଗ୍ରେଟର ଦେନ୍ ଜିରୋ ନେବି, if x is greater than zero, ତାହେଲେ ଏଇ ଯେଉଁ ମଡୁଲସ୍ ଭ୍ୟାଲୁଟା କ'ଣ ହେଇଯିବ? ଫଙ୍କସନ୍ର ଡେଫିନେସନ୍ ଅନୁସାରେ ମଡୁଲସ୍ ଭ୍ୟାଲୁ ହେଇଯିବ x, x। ତାହେଲେ x ରେ x ମିଶିଲେ କେତେ ହେଇଯିବ ନା 2x। That means ମୁଁ ଲେଖିପାରିବି is equals to 2x if x is greater than 0, if x is greater than equals to 0, greater than equals to 0 ହେଲେ ହେବ 2x। ଯଦି x ର ଭ୍ୟାଲୁ ଲେସ୍ ଦେନ୍ 0 ହେଇଯିବ, ତାହେଲେ ଏ ଫଙ୍କସନ୍ଟା କ'ଣ ହେଇଯିବ ନା ମାଇନସ୍ ଅଫ୍ x। ଇଏ ହେଲା ମାଇନସ୍ ଅଫ୍ x, ଇଏ ହେଲା plus of x, minus x plus x cancel। Cancel ହେଲା ପରେ, ମାଇନସ୍ ଏକ୍ସ କ୍ୟାନସେଲ୍ ହେଲା ପରେ ଇଏ କ'ଣ ହେଇଯିବ ନା ଜିରୋ ହେଇଯିବ, zero if x is less than zero। Less than zero ହେଲେ ଜିରୋ ହେଇଯାଉଛି। ଦେଖ କେମିତି କ'ଣ ଚମତ୍କାର ଫଙ୍କସନ୍, ଦୁଇଟା ଭ୍ୟାଲୁ ବାହାରୁଛି, ଏଫ୍ ପ୍ଲସ୍ ଜିର ଦୁଇଟା ଭ୍ୟାଲୁ ବାହାରୁଛି, ଗୋଟା ଏକ୍ସ ଗ୍ରେଟର ଦେନ୍ ଜିରୋ ପାଇଁ ଆଉ ଗୋଟା ଏକ୍ସ ଲେସ୍ ଦେନ୍ ଜିରୋ ପାଇଁ। Then we find f minus g, f minus g, f minus g equals to how much ନା modulus of x minus x, f minus g equals to modulus of x minus x. Let us see modulus of x minus s, modulus of x minus x ର ଭ୍ୟାଲୁ ଦେଖ, ମୁଁ ସେମିତି ଆକୁ ଯଦି ଭାବ ଦୁଇଟା କଣ୍ଡିସନରେ କ'ଣ କ'ଣ ବାହାରିବ। X ର ଭ୍ୟାଲୁ ଜିରୋ ହେଲେ କ'ଣ ବାହାରିବ, ମାନେ f minus zero value, ତାପରେ ସରି ଜିରୋ ଠାରୁ ଗ୍ରେଟର ଦ୍ୟାନ୍ ହେଲେ x ର ଭ୍ୟାଲୁ କ'ଣ ବାହାରିବ, ତାପରେ ଜିରୋ ଠାରୁ ଲେସ୍ ଦ୍ୟାନ୍ ହେଲେ କ'ଣ ବାହାରିବ। ମୁଁ ଯଦି ଜିରୋ ଠାରୁ ଗ୍ରେଟର ଦ୍ୟାନ୍ କରିବି, କହିବି ଜିରୋ ଠାରୁ ଗ୍ରେଟର ଦ୍ୟାନ୍ କରିବି, ଜିରୋ ଠାରୁ ଗ୍ରେଟର ଦ୍ୟାନ୍ କଲେ ଏ ହେଇଯିବ ପ୍ଲସ୍ ଏକ୍ସ, ପ୍ଲସ୍ ଏକ୍ସ ହେଇଯିବ। ପ୍ଲସ୍ ଏକ୍ସ ହେଇଗଲେ ତାମାନେ ଏଫ୍ ମାଇନସ୍ ଜିର ଭ୍ୟାଲୁ କ'ଣ ବାହାରିବ ନା ଜିରୋ। ତାହେଲେ ଏଟାକୁ ମୁଁ କହିଦେବି ଇଏ ହେଇଯିବ ନା ଜିରୋ, ସରି ଇଏ ହେଇଯିବ ମାନେ ଏକ୍ସର ମଡୁଲସ୍ ଭ୍ୟାଲୁ କ'ଣ ହେଇଯିବ ନା plus x, plus x minus plus x zero। ତାହେଲେ it is equals to zero, this is equals to zero if x is greater than equals to 0. ତାମାନେ ନେକ୍ସଟ ମୁଁ ଯଦି ଲେସ୍ ଦ୍ୟାନ୍ ଜିରୋ କହିବି, if x is less than 0, if x is less than 0, x का वैल्यू जब जीरो से छोटा हो जाएगा तो क्या हो जाएगा? X ये जो माइनस x, ये जो minus x, minus x minus x is minus 2x। That means this is equals to minus 2x, minus 2x। ଦୁଇଟା ଭ୍ୟାଲୁ ଏମିତି ସବୁ ବାହାରୁଛି। ତାପରେ କ'ଣ କରିବା? F into g, f into g, f into g, f into g ର ଭ୍ୟାଲୁ କ'ଣ ହେବ? F into g, f into g, f into g equals to f x into g x, ମାନେ x का modulus into x, modulus into x। ଯଦି x value greater than zero ହେଲା, ଯଦି x value ଯଦି ଗ୍ରେଟର ଦେନ୍ ଜିରୋ ହେଲା, ମୁଁ ତାକୁ ଲେଖିପାରିବି x ଯଦି ଭ୍ୟାଲୁ ଯଦି ଗ୍ରେଟର ଦେନ୍ ଜିରୋ ହେଲା, x into x କ'ଣ ହେଇଯିବ ନା x square, x into x, x value greater than zero ହେଲେ modulus of x value ହେଇଯିବ x, x into x, x square। ତାହେଲେ x square ହେବ if x is greater than equals to zero। And ଇଏ ହେଇଯିବ ଯଦି less than equals to zero ହେଲା, ଯଦି ସରି ଯଦି ଲେସ୍ ଦେନ୍ ଜିରୋ ହେଲା, x ର ଭ୍ୟାଲୁ ଯେତେବେଳେ ଲେସ୍ ଦେନ୍ ଜିରୋ ହେବ, ଇଏ କ'ଣ ହେଇଯିବ? Minus x into x, minus x into x, it is minus of x square, minus of x square। ଗୋଟା ହେଲା ପ୍ଲସ୍ ଏକ୍ସ ସ୍କୋୟାର, ଗୋଟା minus of x square। Next ବାହାର କରିବା f by g, f by g, f by g, f by g କେମିତି ବାହାର କରିବା? ଦେଖ, f by g, f by g ବାହାର କରିବା। F by g is x का ମଡୁଲସ୍ ଡିଭାଇଡେଡ଼ ବାଇ x। ଯଦି ଗ୍ରେଟର ଦେନ୍ ଜିରୋ ହେଲା, ଶୁଣି ଆର ସେମିତି ଦୁଇଟା ଭ୍ୟାଲୁ ବାହାରିବ।
ଗ୍ରେଟର ଦେନ୍ 0 ହେଲେ ଦୁଇଟା ଭ୍ୟାଲୁ ବାହାରିବ। ଗୋଟେ ଯଦି ଗ୍ରେଟର ଦେନ୍ 0 ମୁଁ କରିବି, ଗେଟ୍ କାହାର ନା x, if x is greater than 0, x is greater than 0 ହେଲା, ଏକ୍ସର ମଡୁଲସ୍ ହେଇଯିବ କେତେ ନା x by x is equals to 1 ହେଲା। ଗ୍ରେଟର ଦେନ୍ 0 ହେଲେ 1 ହେଲା, 1। If x is greater than 0, 1। ତାହେଲେ ଯଦି ଲେସ୍ ଦେନ୍ 0 ହେଇଗଲା, ଆଉ ଭ୍ୟାଲୁ ହେବ କ'ଣ ନା minus x, minus x divided by x is minus 1. This is equals to minus 1 if x is how much ନା less than 0, minus 1. ଆଉ ଯଦି 0 ହେଇଗଲା, ଇଏ ଦେଖ, ଏଠି ମୁଁ ଗ୍ରେଟର ଦେନ୍ ଲେଖିଛି, ଏଠି ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ ଲେଖିଛି, ଏଠି ବି ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ ଲେଖିଛି, ଏଠି ବି ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ ଲେଖିଛି, ବଟ୍ ଏଠି ଏଇ ଜାଗାରେ ଓନ୍ଲି ଗ୍ରେଟର ଦେନ୍ ଲେଖିଛି। କାରଣ କ'ଣ? କାରଣ କ'ଣ ଓନ୍ଲି ଗ୍ରେଟର ଦେନ୍ ଲେଖିଛି? କାରଣ ହେଉଛି ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ ଯଦି 0 ହେଇଗଲା, ଆର ଭ୍ୟାଲୁ କ'ଣ ହେବ? ସମଥିଙ୍ଗ, ଇଏ ତ 0, ଇଏ ତ 0, 0 ବାଇ 0 ହେଉଛି not defined ହେଲା। ତାହେଲେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଲେଖ, for x equals to 0, f divided by g is not defined. କୌଣସି ଭଗ୍ନାଂଶର ଯଦି ତଳେ 0 ପଳେଇ ଆସିଲା, ତା ଭ୍ୟାଲୁ ଡିଫାଇଣ୍ଡ କରିହେବ ନାହିଁ। ତଳେ ମାନେ ଡିନୋମିନେଟର ଯଦି 0 ପଳେଇ ଆସିଲା, ତା value not defined. Clear? Next, let's move to your exercise. ଏକ୍ସରସାଇଜ୍କୁ ଏବେ ଷ୍ଟାର୍ଟ କରିବା। ଦେଖ, let's start the exercise. Exercise start କରିବା। Let us start the exercise. ତାପରେ ଯେଉଁ ଏକ୍ଜାମ୍ପଲ୍ ଅଛି, ସେ ଏକ୍ଜାମ୍ପଲ୍ ହିଁ କରିଦେବ। Let's move to the exercise. Open your book. Book exercise ଖୋଲ। ବୁକ୍ର ପ୍ରଥମ ଏକ୍ସରସାଇଜ୍ ହେଉଛି 3C। 3C, 3Cର question number 1. Question number 1 କହିଛି, give an example of a relation which is not a function. ଗୋଟା ଏକ୍ଜାମ୍ପଲ୍ ଏମିତି ନିଅ ଯେଉଁଟା କ'ଣ ହେବ? ରିଲେସନ୍ ହେବ କିନ୍ତୁ ଫଙ୍କସନ୍ ହେବ ନାହିଁ। ତାମାନେ ମୁଁ ଏମିତି ଗୋଟେ ଏକ୍ଜାମ୍ପଲ୍ ନେବି ରିଲେସନ୍ର, ଗୋଟେ ରିଲେସନ୍ ହେଉଥିବ, ଫଙ୍କସନ୍ ହେବନି। ମାନେ ସେ ରିଲେସନ୍ଟା କ'ଣ ତାର କଣ୍ଡିସନ୍ ଥିଲେ ସେ ରିଲେସନ୍ର ସେ ଫଙ୍କସନ୍ ହେଇପାରିବ ନାହିଁ? ଅଲରେଡ଼ି ମୁଁ କହିଛି, ଡିସ୍କସ୍ କରିଛି। ସେ ରିଲେସନ୍ର ଯଦି ଫାଷ୍ଟ ମୁଁ ଯେଉଁ ସେଟ୍ ଏ ସେଟ୍ରୁ ବି ସେଟ୍କୁ ମନେକର ରିଲେସନ୍ ନେଲି, ଏ ସେଟ୍ର ଯଦି ସମସ୍ତ ଏଲିମେଣ୍ଟ ଯଦି ୟୁଜ୍ ନହେଲା, ତାହେଲେ ମୁଁ କହିବି ରିଲେସନ୍ ହେବ, ଫଙ୍କସନ୍ ହେବନି। ଅର୍ ଆଉ କ'ଣ କରିପାରିବି? ସେ ରିଲେସନ୍ଟାକୁ ଆମେ ୱାନ୍ ମେନି ରିଲେସନ୍ କରିଦେବା, ୱାନ୍ ମେନି ରିଲେସନ୍ କରିଦେବା, ସେଟା ଗୋଟେ ଫଙ୍କସନ୍ ହେଇପାରିବ ନାହିଁ। ଏଇଭଳିଆ ଦୁଇଟା କ'ଣ, ଦୁଇଟା ମାନେ ଯିଏ ମୁଁ ଯେଉଁ ଏକ୍ଜାମ୍ପଲ୍ ଏଇଖିଣା ଦେବି, ତାର ଗ୍ୟାରେଣ୍ଟି ନୁହେଁ ଯେ ତୁମେ ସେ ଏକ୍ଜାମ୍ପଲ୍ ନେବ। ତୁମେ ମନ ମନ କୌଣସି ଗୋଟେ ଏକ୍ଜାମ୍ପଲ୍ ନେଇପାରିବ। Give a relation which is not a function. Suppose ମୁଁ କୋଶ୍ଚିନ୍, ମୁଁ ଏଇ ଯେଉଁ ଏକ୍ଜାମ୍ପଲ୍ ନେବି ମନକୁ ମନ, ତା ଗ୍ୟାରେଣ୍ଟି ନାହିଁ ଯେ ତୁମେ ସେ ଏକ୍ଜାମ୍ପଲ୍ ନେବ। ସପୋଜ୍ ମୁଁ ଏ ସେଟ୍ ନେଲି 1 2, ବି ସେଟ୍ ନେଇଗଲି A B C, B set ନେଇଗଲି A B C। ତାପରେ ମୁଁ ଗଲି ଗୋଟେ ରିଲେସନ୍ ନେଇଗଲି R equals to suppose 1 A ନେଇଗଲି, ହଁ, 1 ବି ନେଇଗଲି, 1 A 1 B ନେଇଗଲି। ଏଇଟା ହେଉଛି କ'ଣ ନା one many. This is a one many relation, one many relation. ତାପରେ ଆର ଡୋମେନ୍ଟା ବି ଏ ସହିତ ଇକ୍ୱାଲ୍ ହେଉନାହିଁ ହେଲା। ମୁଁ କହିବି ଏଇଟା ହେବ କ'ଣ ନା is a relation from, write down, is a relation from A to B which is not a function, which is not a function. ଏଇଟା ହେଲା ଏକ୍ଜାମ୍ପଲ୍। ତମ ମନେ ମନେ କୌଣସି ଏକ୍ଜାମ୍ପଲ୍ ନେଇପାରିବ। ସେଇ ସେଟ୍ ଏ 1 ଆଉ 2ରେ ଆଉ କେତେ ଏକ୍ଜାମ୍ପଲ୍ ପସିବୁଲ୍ ହେଇପାରିବ, ତାକୁ ଗ୍ରୁପ୍ରେ ଦେବ। ଆଉ କେତେ ଏକ୍ଜାମ୍ପଲ୍ ମାନେ ଆଉ କ'ଣ କ'ଣ ଏମିତି ରିଲେସନ୍ ହେଇପାରିବ ଯେଉଁଗୁଡ଼ା ଫଙ୍କସନ୍ ହେବ ନାହିଁ, ତାକୁ ଇମିଡ଼ିଏଟଲି ଏବେ ଏଇ ଭିଡ଼ିଓ ସରିବ ତ ତାକୁ ଗ୍ରୁପ୍ରେ ପଠାଇବ। ମାନେ କେଉଁ କେଉଁ ଅଦର ଏକ୍ଜାମ୍ପଲ୍ ସବୁ ଯେଉଁଟା ରିଲେସନ୍ ହେଇପାରିବ ଏ ସେଟ୍ରୁ ବି ସେଟ୍କୁ, ବଟ୍ ଫଙ୍କସନ୍ ହେଇପାରିବ ନାହିଁ। ଇମିଡ଼ିଏଟଲି ଏଇ ଭିଡ଼ିଓ ସରିବ ତ ପଠାଇବ, ଭିଡ଼ିଓ ସରିଲା ପରେ ପରେ ପଠାଇବ। Next question number 2. Question number 2ଟା, question number 2 ଏମିତିଆ, ତାକୁ ବହୁତ କନଫ୍ୟୁଜନ୍ ହେଇଯାଆନ୍ତି ପିଲାମାନେ ସବୁ। କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ କହିଛି? If x and y are the sets containing, କ'ଣ ଟିକେ ଭଲସେ ପଢ଼ି ହେଉନି। X and y are the set containing m and n elements respectively, then what is the total number of functions from x to y, functions from x to y? ଆମେ ତା ମାନେ କ'ଣ କହିଛି କ୍ୱେଶ୍ଚିନ୍ ନମ୍ବର 2ରେ? X ଗୋଟା ସେଟ୍ ଅଛି, y ବି ଗୋଟା ସେଟ୍ ଅଛି। ଗୋଟା ସେଟ୍ ହେଲା x ଆଉ ଗୋଟା ସେଟ୍ ହେଲା y। Question number 2, this is the set x, This is the set X and this is the set Y, Y set. କହିଛି X ସେଟ୍ରେ M A number of elements ଅଛନ୍ତି। ମୁଁ କହିବି ଏ ସେଟ୍ରେ କେତେଟା ଏଲିମେଣ୍ଟ ଅଛନ୍ତି? ଟୁ। ମୁଁ ଯେମିତି ସେମିତି ଏକ୍ସ ସେଟ୍ରେ M A number of elements ଅଛନ୍ତି। ଏମ୍ ଏର ଭ୍ୟାଲୁ ଥ୍ରୀ ହେଇପାରେ, ଫୋର୍ ହେଇପାରେ, ନାଇନ୍ ହେଇପାରେ, 20 ହେଇପାରେ, କିଛି ହେଇପାରେ। ଏକ୍ସ ସେଟ୍ରେ M A number of elements ଅଛନ୍ତି। ଏଇ ଗଣିଲେ ଏଭଳିଆ ଏଲିମେଣ୍ଟକୁ ଏମ୍ ଏ ହେବ, କାଉଣ୍ଟିଂ କଲେ ଏମ୍ ଏ ହେବ। ୱାଇ ସେଟ୍ରେ ଏନ୍ ନମ୍ବର ଅଫ୍ ଏଲିମେଣ୍ଟସ୍ ଅଛନ୍ତି। ମାନେ ଏଇଠି ଆମେ ଯଦି କାଉଣ୍ଟିଂ କରିବା, ହଁ, ଏଇଠି ଯଦି କାଉଣ୍ଟିଂ କରିବା, ଏ କାଉଣ୍ଟିଂ କଲେ କେତେ ହେବ ନା ଏନ୍ ଏ ହେବ। ଏଠି ହେଲା ଏମ୍ ଏ, ଏଠି ହେଲା ଏନ୍ ଏ। ପଚାରିଛି କ'ଣ ନା how many functions, not relation. Relation ପଚାରିଥିଲେ ତାର ଆନ୍ସର୍ ଅଲଗା ଆସିଥାନ୍ତା। ରିଲେସନ୍ ପଚାରିଥିଲେ, ଯଦି କହିଥାନ୍ତା କେତେଟା ରିଲେସନ୍ ଏରୁ ବିକୁ ପସିବୁଲ୍ ହେବ, ମୁଁ କ'ଣ କରିଥାନ୍ତି? ଫାଷ୍ଟ କରିଥାନ୍ତି ଆଉ କେତେଟା କାର୍ଟେସିଆନ୍ ପ୍ରଡ଼କ୍ଟ ପସିବୁଲ୍ ହେବ ବାହାର କରିଥାନ୍ତି। କାର୍ଟେସିଆନ୍ ପ୍ରଡ଼କ୍ଟ ହେଇଥାନ୍ତା M A cross N A। ତାପରେ କାର୍ଟେସିଆନ୍ ପ୍ରଡ଼କ୍ଟର ନମ୍ବର ଅଫ୍ ସବସେଟ୍ ମାନେ two to the power m n, ସେଇଟା ହେଇଥାନ୍ତା answer. Two to the power m n, this is the answer. Two to the power m n ହେଉଛି ମାନେ two to the power m n is the number of relation from X to Y. ଏଠି ପଚାରିଛି ଫଙ୍କସନ୍, ଫଙ୍କସନ୍ କେତେଟା ପସିବୁଲ୍ ହେଇପାରିବ, ମାନେ all the relations are not function. ମୁଁ କହିଥିଲି କେତେଟା ଫଙ୍କସନ୍ ପସିବୁଲ୍ ହେବ। ଦେଖ, ଫାଷ୍ଟ ମୁଁ ଏଇ ଯେଉଁ ଫାଷ୍ଟ ଏଇ ଏଲିମେଣ୍ଟଟାକୁ ମୁଁ ଏନ୍ ଏ ନମ୍ବର ଅଫ୍ element ସହିତ ଆଟାଚମେଣ୍ଟ କରିପାରିବି। ଯେକୌଣସି ଏଲିମେଣ୍ଟ ସହିତ ମୁଁ ଆଟାଚମେଣ୍ଟ କରିପାରିବି। ଫାଷ୍ଟ ଏଲିମେଣ୍ଟଟାକୁ ଯେକୌଣସି ଏଲିମେଣ୍ଟ ସହିତ ମୁଁ ଆଟାଚମେଣ୍ଟ କରିପାରିବି, ମାନେ ତାକୁ ଯେକୌଣସି ଏଲିମେଣ୍ଟ ସହିତ ଇମେଜ୍ ମୁଁ ତିଆରି କରିପାରିବି। ମାନେ ଫାଷ୍ଟ ଏଲିମେଣ୍ଟଟା ମୁଁ କହିବି ଏଠି କ'ଣ ଲେଖିବି? ଏ ଯେଉଁ କେତେଟା ଆମର ଫଙ୍କସନ୍ ପସିବୁଲ୍ ହେବ ଏକ୍ସରୁ ୱାଇ, ମୁଁ ପରମୁଟେସନ୍ କମ୍ବିନେସନ୍ର କନସେପ୍ଟ ପକାଇ ବାହାର କରିବି। ପରମୁଟେସନ୍ କମ୍ବିନେସନ୍ର କନସେପ୍ଟ ମୁଁ ବଢ଼ିଆ ସେ କ୍ଲାସ୍ରେ ମାନେ କରିଛି, କାଉଣ୍ଟିଂ ପ୍ରିନ୍ସିପଲ୍ ଫାଷ୍ଟ। ସେ କାଉଣ୍ଟିଂ ପ୍ରିନ୍ସିପଲ୍ ପରମୁଟେସନ୍ କମ୍ବିନେସନ୍ର କନସେପ୍ଟ ପକାଇ ଆମେ ବାହାର କରିବା ଏକ୍ସ ସେଟ୍ରୁ ୱାଇ ସେଟ୍କୁ ହାଉ ମେନି ଫଙ୍କସନ୍ସ ପସିବୁଲ୍ ହୋଇପାରିବ। ହେଲା, ଆଚ୍ଛା, ମୁଁ ଫାଷ୍ଟ ଲେଖ, first element of set X has n images. N images, n images ମାନେ n ଥର, ମାନେ n ପ୍ରକାରର ସେ ଆଟାଚମେଣ୍ଟ କରିପାରିବ। ମାନେ ଫାଷ୍ଟ ଏଲିମେଣ୍ଟକୁ ମୁଁ ଲେଖିପାରିବି ୱାନ୍, ଏଇଠି ଗୋଟେ କ'ଣ ଥିବ, ମାନେ ୱାନ୍ ଥିବ, ଏ ବି ସି ଲେଖିଥିବ, ମୁଁ ଲେଖିପାରିବି 1A, 1B, 1C ଭଳିଆ ସବୁ ଲେଖିପାରିବି। Clear? Has n images. Similarly, second element ପାଇଁ କେତେଟା ଇମେଜ୍ ରହିବ? N minus one ରହିବ ନା n ରହିବ? ସେଇଟା ହେଉଛି କନସେପ୍ଟ, n ରହିବ। ଦେଖ, ଫାଷ୍ଟ ଏଲିମେଣ୍ଟ ଯାହା ଯାହା ସହିତ ଆସୋସିଏଟେଡ୍ ହେଲା, ସେକେଣ୍ଡ ଏଲିମେଣ୍ଟ ବି ଆସୋସିଏଟେଡ୍ ହେଇପାରିବ। ଫାଷ୍ଟ ଏଲିମେଣ୍ଟ ମନେକର ଫାଷ୍ଟ ଇମେଜ୍ର ଫାଷ୍ଟ ଏଲିମେଣ୍ଟର ଏଇଟା ହେଉଛି ମୋର ଇମେଜ୍ ହେଲା, ସେକେଣ୍ଡ ଏଲିମେଣ୍ଟଟା ବି ଏ ଇମେଜ୍ ଫର୍ମେସନ୍ କରିପାରିବ, ଆ ସହିତ ଆସୋସିଏଟେଡ୍ ହେଇପାରିବ, କିଛି ଅସୁବିଧା ନାହିଁ, ଆସୋସିଏଟେଡ୍ ହେଇପାରିବ। ସପୋଜ୍ ମୁଁ କହିଲି ଏଫ୍ ଏକ୍ସ, ଦେଖ ବୁଝ କନସେପ୍ଟଟା, suppose f x equals to ମୁଁ କହିଲି ଏକ୍ସ ସ୍କୋୟାର, ଏଇଭଳିଆ ଗୋଟେ ରିଲେସନ୍ ଅଛି। ଏଇଠି ଅଛି ୱାନ୍ ମାଇନସ୍ ୱାନ୍ ହେଲା, 1 minus 1 3 plus 3, ତାପରେ ଅଛି ଫୋର୍ ହେଲା। ସପୋଜ୍ ଏଇ ଜାଗାରେ ଅଛି କେତେ ନା 1 9 1 9 4 16। ମୁଁ କହିବି ଏଠି ହେଲା, ଏଠି କେମିତି କ'ଣ ଫଙ୍କସନ୍ ହେବ? ମୁଁ କହିବି f x equals to x square, ଏଇ ଫଙ୍କସନ୍ ଏଇ ମାନେ ଡିଫାଇଣ୍ଡ ହେଇଛି ଏକ୍ସ ସେଟ୍ରୁ ୱାଇ ସେଟ୍କୁ। ମୁଁ କହିବି ୱାନ୍ କାହା ସହିତ ରିଲେଟେଡ୍ ହେବ? ୱାନ୍ ସହିତ। ମାଇନସ୍ ୱାନ୍, ୱାନ୍ ୱାନ୍ ହେଲା ମାନେ ଏକ୍ସ ସ୍କୋୟାର ୱାନ୍ ହେଲା, ସେଠି ମାଇନସ୍ ୱାନ୍ ଆ ସହିତ ହେବନି, ମାଇନସ୍ ୱାନ୍ର ସ୍କୋୟାର କଲେ ସେ ୱାନ୍ ହେବ। ମୁଁ କହିବି ମାଇନସ୍ ଥ୍ରୀ କାହା ସହିତ ଆସୋସିଏଟେଡ୍ ହେବ? ଆ ସହିତ। ମାଇନସ୍ ଥ୍ରୀର ସ୍କୋୟାର ହେଉଛି ପ୍ଲସ୍ ନାଇନ୍, ଥ୍ରୀର ସ୍କୋୟାର ହେଉଛି ନାଇନ୍, ପ୍ଲସ୍ ନାଇନ୍, ଇଏ ବି ହେଇପାରିବ। ସେ ସେମ୍ ଥିଙ୍ଗ ସେକେଣ୍ଡ ଏଲିମେଣ୍ଟଟା ବି, ଫାଷ୍ଟ ଏଲିମେଣ୍ଟଟା ଯଦି ଆସୋସିଏଟେଡ୍ ହେଇଥିବ ଯେକୌଣସି ଏଲିମେଣ୍ଟ ସହିତ, ସେକେଣ୍ଡ ଏଲିମେଣ୍ଟଟା ବି ତା ସହିତ ଆସୋସିଏଟେଡ୍ ହେଇପାରିବ। ତାମାନେ ସେକେଣ୍ଡ ଏଲିମେଣ୍ଟ ପାଇଁ same number of element left ହେଇକି ଥିବେ। ନେକ୍ସଟ ଲାଇନ୍ରେ ଲେଖ, second element of X also has n images. N images ମାନେ number of ways ରେ attachment ହେଇପାରିବ, n number of ways. ତାପରେ ଲେଖ, ହଁ, ତାପରେ ଏମିତି ମୁଁ ଥାର୍ଡ଼ ଇମେଜ୍ ପାଇଁ ବି ସିମିଲାରଲି ମୁଁ ଲେଖିପାରିବି କ'ଣ? ଥାର୍ଡ଼ ଇମେଜ୍ ପାଇଁ n number of elements ଥିବ। ଫୋର୍ଥ ଏଲିମେଣ୍ଟ ପାଇଁ ଏକ୍ସ ସେଟ୍ର n number of elements ଥିବ ୱାଇ ସେଟ୍ରେ। ସେମିତି ଫିଫ୍ଥ ଏଲିମେଣ୍ଟ ପାଇଁ ବି ଏନ୍ ନମ୍ବର ଅଫ୍ ଥିବ ଇମେଜେସ୍।
Dot dot dot. ଏଇଠି ଆମେ ଲେଖିପାରିବା, ଅତଏବ for mth element there will be n number of images ହେଲା। ତାହେଲେ ମୁଁ ଯଦି କାଉଣ୍ଟିଂ ପ୍ରିନ୍ସିପଲ୍ ୟୁଜ୍ କରିବି ହେଲା, using counting principle ମାନେ ଟୋଟାଲି ଯେତେ ଥର ତାଙ୍କ ଭିତରେ ଆଟାଚ୍ ମାନେ ଇମେଜ୍ ଫର୍ମେସନ୍ କରିପାରିବେ, ସେତେଟା ହେଉଛି ଆମର କ'ଣ ନା ସେତେ ପ୍ରକାର ଆମେ ଫଙ୍କସନ୍ ପାଇପାରିବା, ସେତେ ପ୍ରକାର ଫଙ୍କସନ୍ ପାଇପାରିବା। ମୁଁ କହିବି ଅତଏବ ୟୁଜିଂ କାଉଣ୍ଟିଂ ପ୍ରିନ୍ସିପଲ୍, ୟେସ୍, ଅତଏବ using counting principle, yes, using counting principle, total number of functions, ଦେଖ, ଫାର୍ଷ୍ଟ ପାଇଁ ହେଲା କେତେ ନା ଏନ୍ ଏ, ଫାର୍ଷ୍ଟ ପାଇଁ ହେଲା ଏନ୍ ଏ, ସେକେଣ୍ଡ ପାଇଁ ହେଲା ଏନ୍ ଏ, ଥାର୍ଡ଼ ପାଇଁ ହେଲା ଏନ୍ ଏ, ଫୋର୍ଥ ପାଇଁ ହେଲା N A, dot dot dot. N ଏକୁ ମୁଁ କେତେ ଥର ମଲ୍ଟିପ୍ଲାଏ କରିବି ନା ଏମ୍ ଏ ଥର। ଏଠି ଯେତେଟା ଏଲିମେଣ୍ଟ ଥିବେ ସେତେ ଥର ମଲ୍ଟିପ୍ଲାଏ କରିବି, ଏମ୍ ଏ ଥର। ଏମ୍ ଏ ଥର ମଲ୍ଟିପ୍ଲାଏ କଲେ, ଏନ୍ ଏକୁ ଦୁଇ ଥର ମଲ୍ଟିପ୍ଲାଏ କଲେ ହେଉଛି ଏନ୍ ଏ ସ୍କୋୟାର, ତିନି ଥର ମଲ୍ଟିପ୍ଲାଏ କଲେ ହେଉଛି ଏନ୍ ଏ କ୍ୟୁବ୍, ଏମ୍ ଏ ଥର ମଲ୍ଟିପ୍ଲାଏ କଲେ ହେବ କେତେ ନା n a to the power m। Clear? Very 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 important, very very important question. Competitive ବାଲା, IIT ବାଲାଙ୍କର ହେଉଛି ଫେଭରାଇଟ୍। ଗୋଟା ସେଟ୍ ଦେଇଥିବ ଆଉ ଗୋଟା ସେଟ୍ ଦେଇଥିବ, ଏ ସେଟ୍ରୁ ସେ ସେଟ୍କୁ କେତେଟା ରିଲେସନ୍ ପସିବୁଲ୍ ହେବ, କେତେଟା ଫଙ୍କସନ୍ ପସିବୁଲ୍ ହେବ। ସେକେଣ୍ଡ ଇୟର୍ରେ ପଢ଼ିବ କେତେଟା ୱାନ୍, କେତେଟା ଫଙ୍କସନ୍ ବି ଫଙ୍କସନ୍ ଅଛି, one one function, onto function ଏସବୁ ଅଛି ସେକେଣ୍ଡ ଇୟର୍ରେ। ସେକେଣ୍ଡ ଇୟର୍ରେ କେତେଟା ୱାନ୍ ୱାନ୍ ଫଙ୍କସନ୍ ପସିବୁଲ୍ ହେବ, କେତେଟା ଅନ୍ ଟୁ ଫଙ୍କସନ୍ ପସିବୁଲ୍ ହେବ, ଏସବୁ ସେକେଣ୍ଡ ଇୟର୍ରେ ପୁଣି ଥରେ ପଢ଼ିବ ସବୁ ସେକେଣ୍ଡ ଇୟର୍ରେ। ସେଥିପାଇଁ ଏଇ କନସେପ୍ଟ ପୁରା very very important concept. Suppose ମୁଁ କହିଲି ଏ ସେଟ୍, ଏ ସେଟ୍ରେ ୱାନ୍ ଟୁ ଦୁଇଟା ଏଲିମେଣ୍ଟ ଅଛନ୍ତି। ସପୋଜ୍ ମୁଁ କହିଲି ବି ସେଟ୍, ବି ସେଟ୍ରେ ଏ ବି ସି ତିନିଟା ଏଲିମେଣ୍ଟ ଅଛନ୍ତି। ମୁଁ କହିବି how many number of functions possible from A to B, A to B, from A to B, A ରୁ ବି କୁ କେତେଟା ଫଙ୍କସନ୍ ପସିବୁଲ୍ ହେବ ନା ଏଠି ଯେମିତି ଏଠି ଏମ୍ ଏ ହେଉଛି କେତେ ନା ଟୁ, ଏମ୍ ର ଭ୍ୟାଲୁ ହେଲା ଟୁ, ଏନ୍ ହେଉଛି କେତେ, ଏନ୍ ଇକ୍ୱାଲ୍ସ ଟୁ ଥ୍ରୀ ନା ଆନ୍ସର୍ ହେଲା ଥ୍ରୀର ପାୱାର, ଆନ୍ସର୍ ହେଉଛି ନା ଏନ୍ ର ପାୱାର ଏମ୍ ଏ, ତାହେଲେ ଥ୍ରୀର ପାୱାର ଟୁ ମାନେ ନାଇନ୍। ଟୋଟାଲ୍ ନଅଟା ଫଙ୍କସନ୍ ପସିବୁଲ୍ ହେବ ଏ ଟୁ ବି କୁ। ମୁଁ ଯଦି ପଚାରିବି ବି ଟୁ ଏ କୁ କେତେଟା ଫଙ୍କସନ୍ ପସିବୁଲ୍ ହେବ, ବି ଟୁ ଏ କୁ, ବି ରୁ ଏ କୁ କେତେଟା ଫଙ୍କସନ୍ ପସିବୁଲ୍ ହେବ, ତାହେଲେ ମୁଁ ଫାର୍ଷ୍ଟ ନେବି ବି ସେଟ୍, ତାପରେ ନେବି ଏ ସେଟ୍, ବି ସେଟ୍, ତାପରେ ନେବି ଏ ସେଟ୍। ତ ମୁଁ ଯଦି ଫାର୍ଷ୍ଟ ନେବି ବି ସେଟ୍, ତାପରେ ନେବି ଏ ସେଟ୍, ଏ ବି ରୁ ଏ କୁ କେତେଟା ଫଙ୍କସନ୍ ପସିବୁଲ୍ ହେବ? ବି ରୁ ଏ କୁ, ଏ ରେ ଥିଲା ୱାନ୍, ବି ରୁ ଏ କୁ କେତେଟା ଫଙ୍କସନ୍ ପସିବୁଲ୍ ହେବ ନା ଏଠି ଏନ୍ ଏ, ଏନ୍ ହେଇଗଲା କେତେ ନା ଟୁ, ଏମ୍ ହେଇଗଲା କେତେ ନା ଥ୍ରୀ। ତାହେଲେ ବି ରୁ ଏ କୁ ମୁଁ ଯଦି ଫଙ୍କସନ୍ କହିବି, ଏ ଯେଠି ଏ ସେଟ୍ର ମାନେ ଏଠି କେତେଟା ଏଲିମେଣ୍ଟ ଅଛନ୍ତି, n a to the power m a, ଏଠି ଏନ୍ ହେଲା ଟୁ, ଟୁର ପାୱାର ହେଉଛି ଥ୍ରୀ, ମାନେ ଏଇଟ୍, ଆଠଟା। ବି କେୟାରଫୁଲ୍, କେଉଁ ସେଟ୍ରୁ କେଉଁ ସେଟ୍କୁ ଫଙ୍କସନ୍ ପଚାରିଥିବ, ଏଇଭଳିଆ ନ୍ୟୁମେରିକାଲ କୋଶ୍ଚିନ୍ ପଡ଼ିବ। ଏଇ ଯେଉଁ ସେକେଣ୍ଡ କୋଶ୍ଚିନ୍ଟାରେ ନ୍ୟୁମେରିକାଲ କୋଶ୍ଚିନ୍ ଏଇଭଳିଆ ପଡ଼ିବ। ସପୋଜ୍ କହିଲା ଏକ୍ସ ସେଟ୍, ଏକ୍ସ ସେଟ୍ରେ ଅଛନ୍ତି 12ଟା element. Suppose Y set, Y ସେଟ୍ରେ ଅଛନ୍ତି ଚାରିଟା element. Okay, how many function possible from X to Y? Answer ହେବ 4 to the power 12। ମୁଁ କହିବି ୱାଇ ଟୁ ଏକ୍ସ ନା 12 to the power 4। Clear? ଏଇ କନସେପ୍ଟ ପଡ଼ିବ। ତାପରେ ଦେଖ, ତୁମର ଯେଉଁ 3 ନମ୍ବର କୋଶ୍ଚିନ୍ ଅଛି, 4 ନମ୍ବର କୋଶ୍ଚିନ୍ ଅଛି, 5 ନମ୍ବର କୋଶ୍ଚିନ୍ ଅଛି, ଡୋମେନ୍ ଆଉ ରେଞ୍ଜ, ଡୋମେନ୍ ଆଉ ରେଞ୍ଜ। ଏଇ ଡୋମେନ୍ ରେଞ୍ଜର ପ୍ରୋବ୍ଲେମ୍ ଆମେ ଦୁଇଟା ଏখানে ଗୋଟେ ମାନେ ବ୍ରେକ୍ ନେବା। କେଉଁ ବ୍ରେକ୍? ସେଇ ବ୍ରେକ୍ ଟାଇମ୍ରେ ଆମେ କ'ଣ କରିବା, ଇଣ୍ଟରଭାଲ୍ ତୁମକୁ ପଢ଼େଇବି। ସେ ଇଣ୍ଟରଭାଲ୍ ନ ପଢ଼ିଲେ ଡୋମେନ୍ ରେଞ୍ଜ କିଛି କରିପାରିବ ନାହିଁ। ଇଣ୍ଟରଭାଲ୍ ପଢ଼ିବି, ଆଉ ଗୋଟେ ହେଉଛି ଲିନିୟର ଇନ୍ଇକ୍ୱାଲିଟି। ସେ ଲିନିୟର ଇନ୍ଇକ୍ୱାଲିଟି ପଢ଼ି ସାରିଲା ପରେ ଯାଇକି ଡୋମେନ୍ ରେଞ୍ଜ କରିବ। ସରି, ଡୋମେନ୍ ରେଞ୍ଜ କ'ଣ କରିବା? ଏଇଖିଣା ଆମେ ଯଦି 3 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ କରିପାରିବାନି ସତ, କିନ୍ତୁ ତାପରେ ଯେଉଁ 6, 7, 8, 9, 10, 11, 12 ଏଇ ଯେଉଁ ସବୁ କୋଶ୍ଚିନ୍ ହେଲା, ଆକୁ ସବୁ କରିପାରିବା। ଫାଷ୍ଟ ନହେଲେ ଆମେ ଏଇଆ କରିବା, ନେକ୍ସଟ ଭିଡ଼ିଓରେ 6, 7, 8, 9, 10, 11 ଯାହା ସବୁ ରିମେନିଂ ଫଙ୍କସନ୍ ଚାପ୍ଟର କୋଶ୍ଚିନ୍ ହେଲା, ସେଇ କୋଶ୍ଚିନ୍କୁ ଡିସ୍କସନ୍ କରିବା। ସେ କୋଶ୍ଚିନ୍ ସରିସାରିଲା ପରେ ପରେ ତାପରେ ମୁଁ କ'ଣ କରିବି, ତୁମକୁ ପଢ଼େଇବି ଇଣ୍ଟରଭାଲ୍ କେମିତି ଇଣ୍ଟରଭାଲ୍ ବାହାର କରନ୍ତି, ଲିନିୟର ଇନ୍ଇକ୍ୱାଲିଟି ବାହାର କରନ୍ତି। ସେଇ ଦୁଇଟା ସରିଲା ପରେ then will again switch on to the domain and range. Keep watching, keep watching, stay home, stay safe. Jay Jagannath.